ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳ ଅନ୍ତର୍ଗତ ଖପାସାହି ସ୍ଥିତ ସହରର ସର୍ବପୁରାତନ ତଥା ପ୍ରଥମ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମ ଯାହା ଯାହା ପରମ୍ପରା ଅନୁସାରେ, ଯେମିତି ରୀତି ନିୟମ ଅନୁସାରେ ଚାଲିବା କଥା, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା ସବୁ ଠିକ ଭାବେ ଚାଲିଛି। ଆଜିର ଯେଉଁ ରଥଯାତ୍ରାରେ ବି ବର୍ତ୍ତମାନ ସୁଦ୍ଧା ଯେଉଁ ଆହୁରି ସମାପନ ହେଇନି, ଏବେ ହେବାକୁ ଯାଉଛନ୍ତି ଦ୍ୱିତୀୟ ଇଏରେ, ସେ ବହୁତ ଠିକ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ, ଠିକ ବହୁତ ଲୋକମାନଙ୍କର ଭକ୍ତ ଭାବ ଥାଇକିରି ସବୁ ପ୍ରକାର ଇଏ ଥାଇକି ଚାଲିଛି।
ମିନତି ଜେନା, ରଜସାହି। ହଁ, ସବୁବେଳେ ମନ୍ଦିର ଦର୍ଶନ କରୁଥିଲେ, ଆଜି ଭଗବାନ ଆମକୁ ଦର୍ଶନ କରିବାକୁ ଆସିଛନ୍ତି। ତ ଆଜି ଦର୍ଶନ କରିବୁ ଠାକୁରଙ୍କୁ, ରଥ ଉପରେ ଦର୍ଶନ କରି ବହୁତ ଖୁସି ଲାଗୁଛି।
ଶୁଭେଚ୍ଛାର ସହିତ ଅଭିନନ୍ଦନ ରଥଯାତ୍ରାର ଏଇ ସୁନ୍ଦର ଶୁଭ ମୁହୂର୍ତ୍ତ ପାଇଁ। ଆଉ ଦେଖନ୍ତୁ, ଭଗବାନଙ୍କୁ ସବୁବେଳେ ଲୋକ ଦେଖିବା ପାଇଁ ମନ୍ଦିର ଯାଆନ୍ତି। ଆଜି ଭକ୍ତ ଭଗବାନ ଏକାଠି ହେଇଛନ୍ତି। ଭକ୍ତ ଭଗବାନ ପାଖକୁ ଆସିନାହାନ୍ତି, ଭକ୍ତ ପାଖକୁ ଭଗବାନ ଆସିଛନ୍ତି। ଆଜି ଆସନ୍ତୁ, ମୋ ଦର୍ଶନ କରୁଛନ୍ତି। ଆଜି ସମଗ୍ର ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ଆଉ ମାନେ ବାହାରୁ ବହୁତ ଲୋକ ଆସନ୍ତି। ପୁରୀ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ବାହାରେ ଯୋଉ ଯୋଉ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ସେଇ ସେଇ ଜାଗାରେ ଜଗନ୍ନାଥଙ୍କର ପୂଜା ପାଇଛନ୍ତି। ଆଉ ଏଇଟା ବହୁତ ବର୍ଷ ଆଗରୁ ପାଇଛନ୍ତି। ଆଉ ସେଇ ଜିନିଷ ସବୁବେଳେ ଆଗାମୀ ଦିନ ମଧ୍ୟ ସବୁଦିନ ରହିକି ଥିବ ଆଉ ଚାଲିଥିବ ଏଇ ପରମ୍ପରାକୁ ନେଇ।
బరంపూర్లో రథయాత్ర అనేది ప్రతి సంవత్సరం జరుగుతుంది. ఈ సంవత్సరం చాలా బాగా జరుగుతుంది. మాకు జగన్నాథ స్వామి రథయాత్ర చూసి చాలా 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 సంతోషంగా అనిపించింది.
Badrinarayan Nayak, ex corporator, Brahmapur municipality. ଆଜ୍ଞା, ଶ୍ରୀ ଗୁଣ୍ଡିଚା ଅବସରରେ ଆମର ବ୍ରହ୍ମପୁର ଖାସ୍ପା ସାହି ଯେଉଁ ରଥଯାତ୍ରା ଦୁଇଟା ରଥ ଉପରେ ହେଉଛି, ସେ ଦୁଇଟା ରଥର ମୂଳ ଉଦ୍ଦେଶ୍ୟ ହେଲା, ଯେତେବେଳେ 1770 ଖ୍ରୀଷ୍ଟାବ୍ଦ ସମୟରେ ମହୁରୀ ମହାରାଜା ମହୁରୀଗଡ଼ର ସୁରକ୍ଷାରେ ଅବସ୍ଥା ହେଲା, ମାନେ ବ୍ୟବସ୍ଥା ଠିକ୍ ହେଇପାରିଲାନି, ସୁରକ୍ଷିତ ରହିପାରିଲାନି। ତେଣୁ ସେ ବାଧ୍ୟ ହୋଇ ବ୍ରହ୍ମପୁରରେ ରାଜ ମାନେ ତାଙ୍କର ଇଏ ନହର ପ୍ରତିଷ୍ଠା କଲେ। ଏବଂ ବ୍ରହ୍ମପୁରରେ ଯେଉଁ କି ଗଡ଼ ଜଗନ୍ନାଥ, ଯେଉଁ ପାଖରେ ବର୍ତ୍ତମାନ ଆମେ ଠିଆ ହେଇଛି, ସେ ହେଉଛି ଗଡ଼ ଜଗନ୍ନାଥ। ଗଡ଼ ଜଗନ୍ନାଥଙ୍କୁ ଆଣି ପ୍ରଥମେ ରଖିଲେ, ତାପରେ ମା ବୁଢ଼ୀ ଠାକୁରାଣୀ, ତାପରେ ଲକ୍ଷ୍ମୀ ନରସିଂହନାଥ। ଏଇ ଗଡ଼ ଜଗନ୍ନାଥ ଯାତ୍ରା, ୟା ସାଙ୍ଗରେ ବଡ଼ ଜଗନ୍ନାଥ, ଦୁଇଟା ଯାତ୍ରା ଖାସ୍ପା ସାହିରେ ଆରମ୍ଭ ହୋଇଥିଲା 1770 ଖ୍ରୀଷ୍ଟାବ୍ଦରେ, ଯାହାକି ପ୍ରାୟ 260 ବର୍ଷ ପାଖାପାଖି ହେଲାଣି। ତେଣୁ ଏ ଯାତ୍ରାର ମୁଖ୍ୟ ପରଦା ଥିଲେ ମହୁରୀ ମହାରାଜା ତତ୍କାଳୀନ କୃପାସିନ୍ଧୁ ନରେନ୍ଦ୍ର ଦେବ। ତେଣୁ ଆଜି ମଧ୍ୟ ଏ ଯାତ୍ରା ପରିଚାଳିତ ହେଉଛି। ଯିଏକି ବର୍ତ୍ତମାନର ମହାରାଜା ଯିଏ ଅଛନ୍ତି, ଶ୍ରୀ ଶ୍ରୀ ଅଶୋକ କୁମାର ନରେନ୍ଦ୍ର ଦେବ, ସେ ଆସିଥିଲେ, ଛେରା ପହଁରା ଦେଲେ, ପୂଜା ଅର୍ଚ୍ଚନା କଲେ, ଆଳତି ହେଲା, ଯେମିତି ରାଜ ଆଳତି ହେଲା ସେ ପ୍ରକାର ହେଇ ଆଜି ଅପରାହ୍ନ ଠିକ୍ 3ଟା 5 ମିନିଟ୍ ସମୟରେ ରଥ ଟଣା ଆରମ୍ଭ ହେଲା। ବର୍ତ୍ତମାନ ଆସି ଯେଉଁଟାକି ଆଡ଼ପ ଘର କହୁଛନ୍ତି, ଆସିକି ଲାଗିଯାଇଛି, ଗୁଣ୍ଡିଚା ମନ୍ଦିର ଲାଗିଯାଇଛି। ବର୍ତ୍ତମାନ ଭିଡ଼ କମିଲା ପରେ ମା ଜଗନ୍ନାଥଙ୍କର ପହଣ୍ଡି ହେବ ଏବଂ ତିନିମୂର୍ତ୍ତି ଜଗନ୍ନାଥ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଏ ଯାତ୍ରା ଏ ବର୍ଷ ବହୁତ ଭଲ ହେଇଛି। ଆପଣ ଦେଖୁଥିବେ ଏମିତି ସମାଗମ, ଆପଣ ଦେଖୁଥିବେ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ କଣ୍ଟ୍ରୋଲ କରୁଛନ୍ତି। ସେପଟେ ହନୁମାନ ବଜାର, ଏପଟେ ସିଟି ହାଇସ୍କୁଲ ରୋଡ, ଏପଟେ ଆପଣଙ୍କର ସାନ ବଜାରଠୁ ପୁଲିସ କଣ୍ଟ୍ରୋଲ କରୁଛି। ହଜାର ହଜାର ସଂଖ୍ୟାରେ ଜନଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି।
ଦୁଃଖୀ। 15 ସାହି।
କଣ କହିବେ ମା, ଜଗନ୍ନାଥଙ୍କ ରଥ ଦର୍ଶନ କଲେ କେତେ ଖୁସି ଅଛନ୍ତି, କଣ କହିବେ?
ମୁଁ ବାହାରିଲାଠୁ ଜଗନ୍ନାଥକୁ ଦେଖିକିରି ଆସୁଛି। ଜଗନ୍ନାଥ ମୋର ସବୁ ସଙ୍କଟକୁ ଉଦ୍ଧାର କରିବେ, ସବୁ ବିପଦକୁ ରକ୍ଷା। କାଳିଆ ମୋର ସବୁ ବିପଦକୁ ରକ୍ଷା।
କଣ କହିବେ ମା, ଘର ପାଖକୁ ରଥ ଆସୁଛନ୍ତି, ଠାକୁର ବୁଲି ଆସୁଛନ୍ତି ବର୍ଷେ ପରେ ପୁଣି।
ଜୟ ଜଗନ୍ନାଥ ସ୍ୱାମୀ।
ପରିବାର ମଙ୍ଗଳ କାମନା କରିବେ, ବିଶ୍ୱର ମଙ୍ଗଳ କାମନା?
ହଁ, ସାରା ଜଗତର ମଙ୍ଗଳ କରିବେ କାଳିଆ, ସାରା ବିଶ୍ୱର କଲ୍ୟାଣ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ। ହେ ମଧୁସୂଦନ ପଦ୍ମନାଭ ଶ୍ରୀହରି, ସବୁ ଦୁଃଖରୁ କର ପାରେ, ସମସ୍ତଙ୍କର ମଙ୍ଗଳ କର, ସାରା ଜଗତର କଲ୍ୟାଣ କର, ସାରା ବିଶ୍ୱର କଲ୍ୟାଣ କର, ସାରା ପୃଥିବୀର କଲ୍ୟାଣ ହରି ସବୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।